ଆଜି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେଥିରେ ମଧ୍ୟ ଅନ୍ୟ ବିରୋଧୀ ଦଳମାନେ ଆଜି ଯୋଗ ଦେଇଛନ୍ତି। ଆଜି ଜଟଣୀ ନଗର ଠାରେ ଆମେ ପିକେଟିଂ କରୁଛୁ ଏବଂ ସବୁ ବ୍ୟାଙ୍କ, ଅଫିସ୍ ଏବଂ ପ୍ରତି ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ କରୁଛୁ। ଏଥିରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଆମେ ଚାହୁଁଛୁ ଏ ଝିଅକୁ ତ ନ୍ୟାୟ ମିଳୁ ସମ୍ପୂର୍ଣ୍ଣ ଭାବରେ। ଏବଂ ଏଇଭଳି ଭାବରେ ହଜାର ହଜାର ଝିଅ ଆଜି ନିର୍ଯାତିତା ଏବଂ ନିର୍ଯାତନା ଦୃଷ୍ଟିରୁ ଆମେ ଭାବୁଛୁ ଏ ସରକାର ବଦଳିବା ଦରକାର, ମୁଖ୍ୟମନ୍ତ୍ରୀ ଛାଡ଼ିବା ଦରକାର ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର। ଏବଂ ଇସ୍ତଫା ଦେଲେ ମଧ୍ୟ ଆମେ ଚାହୁଁଛୁ ଆଗାମୀ ଦିନରେ କିଭଳି ଭାବରେ ଏ ନାରୀ ନିର୍ଯାତନା ଆଉ ନ ହେବ। ଧନ୍ୟବାଦ।
କ'ଣ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି ସରକାରକୁ ଆଗାମୀ ଦିନରେ?
ଯଦି ଆଗାମୀ ଦିନରେ ଏଇଭଳି ଭାବରେ ଚାଲିବ, ନିଶ୍ଚିତ ଭାବରେ ଆମେ ସବୁବେଳେ ରାଜରାସ୍ତାକୁ ବନ୍ଦ କରିବୁ ଏବଂ ସମସ୍ତ ଜିନିଷ ଚକ ଅଖ ସବୁ ବନ୍ଦ କରିବାକୁ ଚେଷ୍ଟା କରିବୁ।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ବଡ଼ ଦୁଃଖ ପରିତାପର ବିଷୟ, ସୌମ୍ୟାଶ୍ରୀ ବିଶି ଭଳି ଜଣେ ଆଗଧାଡ଼ିର ଛାତ୍ରୀ, ଯିଏକି ଭାରତକୁ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥାନ୍ତା, ପାଠ ପଢ଼ି ଭଲ ଦିନେ ନା ଦିନେ IAS officer, OAS officer ହେଇପାରିଥାନ୍ତେ। ଏ ରାଜ୍ୟ ସରକାରଙ୍କର ଯେଉଁ ବିଫଳତା, ଅପାରଗତା, ତାଙ୍କର ଯେଉଁ HOD professor Sahu ତାଙ୍କ ପ୍ରତି ଯେଉଁ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କଲା, ତାଙ୍କ ପ୍ରତି ମାନସିକ ନିର୍ଯାତନା ଦେଲା, ହୁଏତ ସିଏ ଆଜି ବଞ୍ଚି ଯାଇଥାଇ ପାରିଥାନ୍ତେ ଯଦି ସେ ସାହୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା। କଲେଜ ପ୍ରିନ୍ସିପାଲ ମହୋଦୟ ତାଙ୍କ ଷ୍ଟାଫକୁ ସପୋର୍ଟ କଲେ, ଛାତ୍ରୀକି ସପୋର୍ଟ କଲେ ନାହିଁ। ସେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଲେ, ଟ୍ୱିଟ୍ କଲେ ଏବଂ ପ୍ରିନ୍ସିପାଲଙ୍କୁ ଜଣାଇଲେ, ସାଂସଦ ପ୍ରତାପ ଷଡ଼ଙ୍ଗୀକି ଜଣାଇଲେ, ତାଙ୍କ ଅଞ୍ଚଳର ବିଧାୟକଙ୍କୁ ଜଣାଇଲେ, ଜିଲ୍ଲାପାଳଙ୍କୁ ଜଣାଇଲେ, ଏସ୍ପିକି ଜଣାଇଲେ। ସମସ୍ତଙ୍କୁ ଜଣାଇଲା ପରେ ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାଫଳରେ କି ସେ ଭାରସାମ୍ୟ ହରାଇ ନ୍ୟାୟ ପାଇ ନ ପାଇବାରୁ ଆତ୍ମାହୁତି ଦେବାକୁ ବାଧ୍ୟ ହେଲେ। ତେଣୁ ଏ ସରକାର, ବିଜେପି ସରକାର ରାଜ୍ୟରେ ଶାସନ ଗାଦିରେ ରହିବାର ତାଙ୍କର କୌଣସି ନୈତିକତା ଅଧିକାର ନାହିଁ। ଯେଉଁ ସରକାର ଛାତ୍ରୀଙ୍କୁ ଯିଏ ସୁରକ୍ଷା ଦେଇପାରୁନାହାନ୍ତି, ଆଗାମୀ ଦେଶର ଭବିଷ୍ୟତଙ୍କୁ ଯେଉଁମାନେ ସୁରକ୍ଷା ଦେଇପାରୁନାହାନ୍ତି, ଇଏ ଏକ ଅପରାଧ ସରକାର। ସେ ସରକାର ବିରୁଦ୍ଧରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ବନ୍ଦ ପାଳନ କରାଯାଉଛି। ଜଟଣୀ ନଗର କଂଗ୍ରେସ ତରଫରୁ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆମେ ସମସ୍ତେ ସିପିଏମ୍ର ଭାଇମାନେ ଏବଂ ସମସ୍ତେ ମିଶି ଜଟଣୀ ବନ୍ଦକୁ ସଫଳ କରିଛୁ। ଆଜି ଜଟଣୀ ବନ୍ଦ ସବୁ ବ୍ୟବସାୟୀମାନେ ସ୍ୱତଃପ୍ରକୃତ ଭାବେ ଏ ଦୋକାନ ବଜାର ବନ୍ଦ କରିଥିବାରୁ ବ୍ୟବସାୟୀ ଭାଇମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। କାଁ ଭାଁ କେଉଁଠି ବ୍ୟାଙ୍କ, କଲେଜ ଖୋଲା ଅଛି, ତାକୁ ବି ଆମେ ଯାଇ ଗଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ବନ୍ଦ କରିଦେଉଛନ୍ତି। ତେଣୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛୁ। ମାନନୀୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଲୋକସଭା ଟ୍ୱିଟ୍ କରି ତାଙ୍କ ଫୋନ୍ ମାଧ୍ୟମରେ ସୌମ୍ୟାର ମାଆଙ୍କ ସହିତ କଥା ହେଇଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ସାଧାରଣ ଜନତାଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ ଏବଂ ସବୁବେଳେ ଲୋକଙ୍କୁ ସୁରକ୍ଷା ଦେବାରେ ଆମେ ଏକମତ ଅଛୁ।
କ'ଣ ଚେତାବନୀ ଦେବା ପାଇଁ ଯାଉଛନ୍ତି? ସରକାରଙ୍କୁ କ'ଣ ଚେତାବନୀ ଦେବେ?
ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ନାରୀ ନିର୍ଯାତନା ହୁଏ ଏବଂ ନାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଏ, ପ୍ରଶାସନର ବିଫଳତା, ଆଇନଗତ ବିଫଳତା, ସରକାରଙ୍କର ସୁଗମ ବିଫଳତା ଦିଗରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଜଟଣୀରେ କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ ନିଆଁ ଜଳିବ।